Hello everyone, welcome to my channel BR Tutorial. Me Bina Raut, your tutor and mentor. ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଜେନେଟିକ୍ସ ପଢ଼ିବା, ଯେଉଁଟାକି ତୁମର unit 2 and chapter is Principles of Inheritance and Variation. So what is genetics? Genetics, the word coined by Bateson in 1906. Okay, but much before 1906, the stepping stone was put forth by Gregor Johann Mendel. Gregor Johann Mendel, who is popularly known as father of genetics. Okay. ସିଏ ବହୁତ ପୂର୍ବରୁ ଜେନେଟିକ୍ସର ମୂଳଦୁଆ ପକାଇଥିଲେ। ଯଦିଓ ବ୍ୟାଟସନ୍ ଦି ଟର୍ମ ଜେନେଟିକ୍ସକୁ ଫାଷ୍ଟ ଡିସ୍କଭର କରିଛନ୍ତି, କିନ୍ତୁ ଫାଦର ଅଫ୍ ଜେନେଟିକ୍ସ ହେଉଛନ୍ତି କିଏ? ଗ୍ରେଗର ଜୋହାନ ମେଣ୍ଡେଲ ହେଲା। And what is genetics? Genetics is the study of heredity and variation. ଆଚ୍ଛା, ଜେନେଟିକ୍ସ କ'ଣ? ଜେନେଟିକ୍ସ ହେଉଛି study of heredity and variation. Okay, ତ ଜେନେଟିକ୍ସ ଯେଉଁ ୱାର୍ଡ଼ଟା, ସେଟା ଗୋଟେ ଗ୍ରୀକ୍ ୱାର୍ଡ଼ ଜେନେସିସ୍ରୁ ଆସିଛି। Greek word genesis, that means descent. Descent ମାନେ କ'ଣ? ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଯେଉଁ ଜିନିଷଟା ଟ୍ରାନ୍ସଫର୍ ହୁଏ, ଡିସେଣ୍ଟ ହେଲା। ତ ଜେନେସିସ୍ ୱାର୍ଡ଼ରୁ ଆମର ଆସିଛି ଜେନେଟିକ୍ସ ୱାର୍ଡ଼ଟି ହେଲା। ଆଚ୍ଛା, ଆମର ତାହେଲେ ଜେନେଟିକ୍ସ କ'ଣ ଇଏ କରୁଛି ନା study of heredity and variation. So what is heredity? Heredity କ'ଣ ତାହେଲେ? Heredity means inheritance of characters. Inheritance of characters from one generation to other ହେଲା, that is inheritance. Inheritance ମାନେ କ'ଣ? Transfer. Transfer of characters from one generation to other is known as heredity. And due to this inheritance, like begets like, ମାନେ ଗୋଟିଏ ହ୍ୟୁମାନ୍ ବିଙ୍ଗ ରିପ୍ରଡ୍ୟୁସ୍ କରୁଛି କ'ଣ? ହ୍ୟୁମାନ୍ ବିଙ୍ଗର ବେବି। ସେମିତି ଗୋଟେ କାଉ ରିପ୍ରଡ୍ୟୁସ୍ କରୁଛି କାଉ, ଗୋଟେ ମ୍ୟାଙ୍ଗୋ ପ୍ଲାଣ୍ଟ ରିପ୍ରଡ୍ୟୁସ୍ କରୁଛି ମ୍ୟାଙ୍ଗୋ ପ୍ଲାଣ୍ଟ। ତେଣୁ ଏଇ ଯେଉଁ କ୍ୟାରେକ୍ଟରଟା ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ପାସ୍ ହେଉଛି, ଇନହେରିଟ୍ କରୁଛି, ତା ଦ୍ୱାରା ଗୋଟେ ସିମିଲାର ଅର୍ଗାନିଜିମ୍ ଗୋଟେ ସିମିଲାର ଅର୍ଗାନିଜିମ୍କୁ ରିପ୍ରଡ୍ୟୁସ୍ କରିପାରୁଛି ହେଲା। ଆଉ ଭେରିଏସନ୍ ତାହେଲେ କ'ଣ? ଭେରିଏସନ୍ ବି ସେଥିରେ ଆସୁଛି। କ'ଣ ପାଇଁ ଭେରିଏସନ୍ ଆସୁଛି? ତାର ବହୁତ ଗୁଡ଼ିଏ କଜ୍ ଅଛି। ଭେରିଏସନ୍ ମାନେ କ'ଣ? The degree of difference between the parent and progeny. ଆଉ ଗୋଟେ କ'ଣ? And among all the progenies of same parent. ହେଲା କି? ତାହେଲେ କ'ଣ ଦେଖ, ହେରିଡ଼ିଟି ହେଲା similarity between parent and their progenies, ମାନେ ଅଫସ୍ପ୍ରିଙ୍ଗସ୍ ବା ତାଙ୍କର ପିଲା। ଭେରିଏସନ୍ ହେଲା ଯେଉଁ ଡିଗ୍ରୀ ଅଫ୍ ଡିଫରେନ୍ସ ରହୁଛି ସେଇମାନଙ୍କ ଭିତରେ। କେଉଁମାନଙ୍କ ଭିତରେ ନା ଗୋଟେ ପ୍ୟାରେଣ୍ଟ ଆଉ ତାର ପିଲାମାନଙ୍କ ଭିତରେ। ଆଉ ଗୋଟିଏ ପ୍ୟାରେଣ୍ଟଙ୍କର ଯେଉଁ ତିନୋଟି, ଚାରୋଟି କି ପାଞ୍ଚଟି ଯେତିକି ବି ପିଲା ଥିବେ, ସେମାନଙ୍କ ଭିତରେ ବି କିଛି କିଛି ଡିଫରେନ୍ସ ରହୁଛି କ୍ୟାରେକ୍ଟରରେ। ଯେ ସମସ୍ତେ ପୁରା ଏକ୍ଜାକ୍ଟଲି ଏଲାଇକ୍ ନୁହନ୍ତି। ଯେମିତି ଗୋଟେ ପ୍ୟାରେଣ୍ଟ, ଆମ ପ୍ୟାରେଣ୍ଟ ଯେମିତି ଦେଖିବା ପାଇଁ, ଆମେ କ'ଣ ଏକ୍ଜାକ୍ଟଲି ସେମିତି ଦେଖିବା ପାଇଁ? ନୁହେଁ। ଆମର ଟିକେ ଟିକେ ସ୍ଲାଇଟ୍ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ସେମିତି ଆମର ଯେତେ ଭାଇ ଭଉଣୀ ଅଛୁ, ଆମେ ବି ସମସ୍ତେ ଏକା ଭଳି ଦେଖିବାକୁ ନୁହଁ, ଆମର ବି ଏକା ଭଳି ଗୁଣ ନୁହେଁ, ଆମର ଏକା ଭଳି କ୍ୟାରେକ୍ଟର ନୁହେଁ। ତ ସେଇ ଯେଉଁ ଭେରିଏସନ୍ଟା ଆସୁଛି, ସେଇ ଡିଫରେନ୍ସଟା, ସେ ଡିଫରେନ୍ସର ଭେରିୟସ୍ କଜ୍ ଅଛି। ଗୋଟେ କଜ୍ ତମେ ଜାଣିଛ, ମେଓସିସ୍ ଭିତରେ ରହିଛି ଲୁଚିକି। ଆଉ ଗୋଟେ କଜ୍ ହେଇପାରେ ମ୍ୟୁଟେସନ୍।
ଏମିତି ବିଭିନ୍ନ କଜ୍ରୁ ଗୋଟେ ଯେଉଁ ଡିଗ୍ରୀ ଅଫ୍ ଡିଫରେନ୍ସ ଆସେ। ତ ଆମେ ସେଇ ଜିନିଷଟା ପଢ଼ିବା କେଉଁଠି? ଜେନେଟିକ୍ସରେ, ଯେ କେମିତି ଗୋଟେ କ୍ୟାରେକ୍ଟର ଇନହେରିଟ୍ କରୁଛି ଆଉ ସେଥିରେ ଭେରିଏସନ୍ କେମିତି ଆସେ, ଏଇସବୁ ବିଷୟରେ ଆମେ ପଢ଼ିବା କେଉଁଠି? ଜେନେଟିକ୍ସ ବ୍ରାଞ୍ଚରେ। ଆଉ ଆମେ ଏବେ ଜାଣିଲେ କି ଫାଦର ଅଫ୍ ଜେନେଟିକ୍ସ ହେଲେ ଯଦି ଗ୍ରେଗର ଜୋହାନ ମେଣ୍ଡେଲ। ସେ କ'ଣ କରିଥିଲେ ଯେଉଁଥିପାଇଁ ତାକୁ ଆମେ ଫାଦର କହୁଛେ? ସେ ଫାଷ୍ଟ ଟାଇମ୍, ହଁ, ସିଏ କ'ଣ କରିଥିଲେ ନା ସିଲେକ୍ଟିଭ୍ ଗୋଟେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ। କାହା ଉପରେ? ଗୋଟେ ହାଇବ୍ରିଡାଇଜେସନ୍ ଏକ୍ସପେରିମେଣ୍ଟ। ମେଣ୍ଡେଲଙ୍କର ଯେଉଁ ଏକ୍ସପେରିମେଣ୍ଟଟା କାହା ଉପରେ ହେଇଥିଲା? Garden pea. Okay, garden pea ବା ଯେଉଁଟାର ବଟାନିକାଲ ନେମ୍ ହେଲା ପାଇଜମ୍ ସାଟାଇଭମ୍ ହେଲା। ଏବେ ଗାର୍ଡେନ୍ ପି, ଗାର୍ଡେନ୍ ଉପରେ ସିଏ ଗୋଟେ ହାଇବ୍ରିଡାଇଜେସନ୍ ଏକ୍ସପେରିମେଣ୍ଟ କରିଥିଲେ। ହାଇବ୍ରିଡାଇଜେସନ୍ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଟାକି ଅଲମୋଷ୍ଟ 7 ଇୟର୍ସ ସେ କରିଥିଲେ। ହେଲା, 7 ଇୟର୍ସ କଲା ପରେ ସିଏ କ'ଣ କରିଥିଲେ ନା ଫାଷ୍ଟ ସିଏ ଡେମନଷ୍ଟ୍ରେଟ୍ କରିଥିଲେ ଯେ how the characters are transmitted from one generation to other. ହେଲା, ଆଉ ତାଙ୍କର ଯେଉଁ ଏକ୍ସପେରିମେଣ୍ଟାଲ ଅବଜରଭେସନକୁ ସେ ରେକର୍ଡ଼ କରିଥିଲେ ଏବଂ ତାକୁ ମ୍ୟାଥମେଟିକାଲି ଏବଂ ଷ୍ଟାଟିଷ୍ଟିକାଲି ଆନାଲିସିସ୍ ମଧ୍ୟ କରିଥିଲେ। ତାପରେ ସିଏ ସେଥିରୁ କିଛି ପ୍ରିନ୍ସିପଲ୍ ବା ଲଜ୍ ଅଫ୍ ଇନହେରିଟାନ୍ସ ମଧ୍ୟ ବାହାର କରିଥିଲେ। ହେଲା, ତ ସେଥିପାଇଁ ତାଙ୍କୁ ଆମେ କ'ଣ ପାଇଁ କହୁଛେ ନା ଫାଦର ଅଫ୍ ଜେନେଟିକ୍ସ। ହେଲା, ଯେହେତୁ ସିଏ ପ୍ରଥମେ ମୂଳଦୁଆ ପକାଇଥିଲେ ଏଇ ଯେଉଁ ଜେନେଟିକ୍ସ ଷ୍ଟଡ଼ି ଉପରେ। ସିଏ ଜଣେ ମଙ୍କ ଥିଲେ, ଯିଏକି ଅଷ୍ଟ୍ରିଆରେ ଜନ୍ମ ହେଇଥିଲେ ଏବଂ ସେ ପରେ ସେ ମଙ୍କ ହେଇଥିଲେ। ମଙ୍କ ମାନେ ତାଙ୍କର ଯେଉଁ ସବୁ ଚର୍ଚ୍ଚରେ ସେ ଫାଦର ହେଇଥିଲେ ଏବଂ ସେ ମଧ୍ୟ ବହୁତ ଇଣ୍ଟେଲିଜେଣ୍ଟ ଥିଲେ ସେଇ ସମୟରେ। ଆଉ ସେ ବଟନୀ ଆଉ ଫିଜିକ୍ସ, ବଟନୀ କହିଲେ ସେତେବେଳେ ନେଚୁରାଲ ସାଇନ୍ସ ବୋଲି ହିସାବରେ ପଢ଼ା ହେଉଥିଲା। ଏମିତି ବଟନୀ, ଜୁଲୋଜି କିମ୍ବା ଏମିତି ଆଜିକା ଭଳିଆ ଏତେ ପ୍ରକାର ବ୍ରାଞ୍ଚ ନଥିଲା ସାଇନ୍ସର। ତ ନେଚୁରାଲ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ଏମିତି ବ୍ରାଞ୍ଚ ଥିଲା। ସେ ଭିଏନାରେ ଯାଇକି ସେ ନେଚୁରାଲ ସାଇନ୍ସ ଆଉ ଫିଜିକ୍ସ ଉପରେ ଷ୍ଟଡ଼ି କରିଥିଲେ ଏବଂ ତାପରେ ସିଏ ଯେତେବେଳେ ଆସିକି ଗୋଟେ ବ୍ରନରେ ଗୋଟେ ଆମର ମନେଷ୍ଟ୍ରିରେ ରହିଥିଲେ, ତାଙ୍କର ଯେଉଁ ଚର୍ଚ୍ଚରେ ଗୋଟେ ଫାଦର ହିସାବରେ ରହିଥିଲେ। ଆଉ ସେଠି ତାପରେ ସେ ଭିଏନାରେ ମଧ୍ୟ ଟିଚର୍ ମଧ୍ୟ ହେଇଥିଲେ। ସେ ସେଇ ସମୟରେ ସିଏ କ'ଣ କରିଥିଲେ ନା he carried out hybridization experiments in garden pea. ହଁ, 7 ଇୟର୍ସ ଗଲେ ତାଙ୍କର ପ୍ରାୟ 1856ରୁ ସେ 1863 ପର୍ଯ୍ୟନ୍ତ ସେ ଏଇ 7 ଇୟର୍ସ ସେ ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ ଗାର୍ଡ଼େନ୍ ପି ଉପରେ। ହେଲା, ତାପରେ ଆମେ ଦେଖିବା ଯେ ସିଏ ଯେଉଁ ଗାର୍ଡ଼େନ୍ ପିକୁ କାହିଁକି ସେ ଚୁଜ୍ କଲେ। ହେଲା, ତାଙ୍କର ଯେଉଁ ଏକ୍ସପେରିମେଣ୍ଟାଲ ମେଟେରିଆଲ ହିସାବରେ ସେ ଗାର୍ଡ଼େନ୍ ପିକୁ ଚୁଜ୍ କରିବାର what is the cause? ହେଲା, ମାନେ ଆଡ଼ଭାଣ୍ଟେଜେସ୍ କ'ଣ ଥିଲା ଯେଉଁଥିପାଇଁ କି ସିଏ ଗାର୍ଡ଼େନ୍ ପିକୁ ଚୁଜ୍ କଲେ? Advantages of selecting garden pea. ହେଲା, କ'ଣ କ'ଣ ସବୁ ଆଡ଼ଭାଣ୍ଟେଜେସ୍ ଦେଖିବାରୁ ସେ ଏଇଟାକୁ ସିଲେକ୍ଟ କଲେ ତାଙ୍କର ଏକ୍ସପେରିମେଣ୍ଟାଲ ମେଟେରିଆଲ। ତ ଗୋଟେ ହେଲା କ'ଣ କି ଏଇଟା ଯେହେତୁ ଗୋଟେ self pollinated plant, first thing ହେଲା ଏଇଟା ସେଲ୍ଫ ପଲିନେଟେଡ୍ ପ୍ଲାଣ୍ଟ ହେଲା। ତାପରେ ସେଥିପାଇଁ କ'ଣ ହେଲା ନା ସେଥିରେ ପିଓର ଭେରାଇଟି ଆସିବ, ମିକ୍ସଡ ହେବନି। ସେଲ୍ଫ ପଲିନେସନରେ ତୁମେ ଜାଣିଛ କ୍ୟାରେକ୍ଟର ଇଣ୍ଟରମିକ୍ସ ହୁଏ ନାହିଁ, ତେଣୁ ପିଓର ପ୍ଲାଣ୍ଟ ସବୁ ଆସିବ। ତ pure line plants can be obtained ହେଲା। ଥାର୍ଡ଼ ହେଲା କ'ଣ ନା ଏଥିରେ ତାର ଲାଇଫ୍ ସ୍ପାନ୍ଟା ବି ଭାରି ସର୍ଟ। ତେଣୁ ୱାନ୍ ଇୟର୍, ଏଇଟା ଗୋଟେ annual plant, life span is short, so that ସେ କ'ଣ କି ୱାନ୍ ଇୟର୍ ଭିତରେ ଟୁ ଜେନେରେସନ୍ ସେ ଗ୍ରୋ କରିପାରୁଥିଲେ। ହେଲା, ବୋଲେ ଅଲମୋଷ୍ଟ 3 ମନ୍ଥସ୍ ତାର ଲାଇଫ୍ ସ୍ପାନ୍ ଧର। ଆଉ କ'ଣ ହେଲା ନା ସେ ଏଇ ଯେଉଁ ପି ପ୍ଲାଣ୍ଟରେ many contrasting characters are found, many contrasting characters are present, ଯେଉଁଟାକି ତାଙ୍କୁ ଇଜି ହେଲା ସେଇ କଣ୍ଟ୍ରାଷ୍ଟ କ୍ୟାରେକ୍ଟରକୁ ନେଇକି ତାଙ୍କ ଭିତରେ ଗୋଟେ ହାଇବ୍ରିଡାଇଜେସନ୍ ବା କ୍ରସ୍ ପଲିନେସନ୍ କରେଇବା ପାଇଁ ସିଏ ଏଇଟା ଚୁଜ୍ କଲେ। Many contrasting characters are found. ଆଉ ଗୋଟେ କ'ଣ ନା ତ ହେଲା କ'ଣ, ଏ ଯେଉଁ ହାଇବ୍ରିଡ଼ ହେଲା, ଯେଉଁ ହାଇବ୍ରିଡ଼ କଲେ ଜେନେରାଲି ବିଭିନ୍ନ ଭେରାଇଟି ଭିତରେ ହାଇବ୍ରିଡ଼ କଲେ ବେଳେବେଳେ ସେ ହାଇବ୍ରିଡ଼ର ଯେଉଁ ସିଡ଼୍ ପ୍ରଡ଼କ୍ସନ୍ ହୁଏ, ସେଗୁଡ଼ା ସବୁ ଷ୍ଟେରାଇଲ୍ ହୁଅନ୍ତି, ମାନେ ସେଥିରୁ ଆଉ ପ୍ଲାଣ୍ଟ ଗ୍ରୋ କରେନି, ତାକୁ ଇନଫର୍ଟାଇଲ୍ ବୋଲି କୁହାଯାଏ। କିନ୍ତୁ ୟାର ଯେଉଁ F1 hybrid plant ସେ ସିଡ଼୍ ପାଇଲେ, ହାଇବ୍ରିଡ଼ ଗୁଡ଼ିକ, ସେଗୁଡ଼ା ସବୁ ଫର୍ଟାଇଲ୍ ହେଲେ, ମାନେ ଗ୍ରୋ କଲେ। ଆଚ୍ଛା, ଏଇଭଳି ଭାବରେ ଆଉ ଲାର୍ଜ ନମ୍ବର ଅଫ୍ ସିଡ଼୍ ମଧ୍ୟ ଏଠି ପ୍ରଡ୍ୟୁସ୍ ହେଲା, ଯାହାକୁ ସେମାନେ ସେ କାଉଣ୍ଟ କରିକି ତା'ର ନମ୍ବରକୁ ଇଏ କରି ତା'ର ମ୍ୟାଥମେଟିକାଲି ଆନାଲିସିସ୍ କରିପାରିଲେ। ହେଲା, large number of seeds also produced, large number of seeds produced. ହେଲା, ତ ଏଇସବୁ ବିଭିନ୍ନ କଜ୍ ଯୋଗୁଁ ଆଉ cross pollination easily can be done, cross pollination can be artificially done easily. ହେଲା, ଏଇ ଯେଉଁ ସାତୋଟି କାରଣ ମୁଁ କହିଲି, ସେଇଥିପାଇଁ ସେ ଯେଉଁ ଗାର୍ଡ଼େନ୍ ପିକୁ ହିଁ ସେ ଚୁଜ୍ କଲେ ତାଙ୍କର ଏକ୍ସପେରିମେଣ୍ଟାଲ ମେଟେରିଆଲ ହିସାବରେ। ହେଲା, ତାପରେ ସେ କ'ଣ କଲେ ନା ନେକ୍ସଟ କ'ଣ କଲେ ନା ସାତଟା ପେୟାର, ସେ ବହୁତ ଗୁଡ଼ିଏ ପେୟାର ଅଫ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ସେ ପାଇଲେ, କିନ୍ତୁ ତା ଭିତରୁ ସେ ଚୁଜ୍ କଲେ only seven pairs of contrasting characters for his experiment, okay? ତ ସେଇ ଯେଉଁ ସେଭେନ୍ ପେୟାର୍ସ ଅଫ୍ କ୍ୟାରେକ୍ଟର କ'ଣ କ'ଣ ଥିଲା? ତ seven pairs of contrasting characters ହେଲା। He choose only seven pair of contrasting characters, okay? So first ହେଲା height ଗୋଟେ, HIT, height. ହାଇଟ୍ରେ ସେ ଯେଉଁ ପାଇଲେ କଣ୍ଟ୍ରାଷ୍ଟ କ୍ୟାରେକ୍ଟର କ'ଣ ପାଇଲେ ନା ଟଲ୍, କିଛି ପ୍ଲାଣ୍ଟ ପାଇଲେ ଟଲ୍, କିଛି ପାଇଲେ ଡ୍ୱାର୍ଫ। ହେଲା, ସେମିତି ଫ୍ଲାୱାର ପୋଜିସନ୍ ଦେଖିଲେ। ଫ୍ଲାୱାର ପୋଜିସନ୍, ପୋଜିସନ୍ ମାନେ କେଉଁଠି ଫ୍ଲାୱାର ହୁଏ। ତ ଦେଖିଲେ କିଛି ପ୍ଲାଣ୍ଟରେ ଫ୍ଲାୱାରଟା ଲିଫ୍ ଏକ୍ସିଲରେ ହେଉଛି, ଆଉ କିଛି ପ୍ଲାଣ୍ଟରେ ଫ୍ଲାୱାରଟା ଟର୍ମିନାଲ ପୋଜିସନ୍ରେ ହେଉଛି। ତ ସେଥିରେ ମଧ୍ୟ ସେ ଗୋଟେ ଟୁ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ପାଇଲେ। ହେଲା, ଆଚ୍ଛା, ସେମିତି ଆସିଲା କ'ଣ ଫ୍ଲାୱାର କଲର୍। ଫ୍ଲାୱାର କଲର୍ ସେ ଦେଖିଲେ କ'ଣ କେଉଁ ଗୁଡ଼ାକରେ, କେତେ ଗୁଡ଼ାରେ ଭାଓଲେଟ୍ ହେଉଛି ବା ରେଡ଼୍ ବି ଭେରାଇଟି ପାଇଲେ, ଆଉ କେତେ ଗୁଡ଼ାରେ ହ୍ୱାଇଟ୍ ହେଉଛି। ହେଲା, ତାପରେ ସେ ଧର ଦେଖିଲେ ପଡ଼ର ସେପ୍, ପଡ଼ ମାନେ ତାର ଯେଉଁ ଫ୍ରୁଟ୍ଟାକୁ, ସେଇଟା ଗୋଟେ ଡ୍ରାଏ ଫ୍ରୁଟ୍, ତାକୁ ପଡ଼ କୁହାଯାଏ। ପଡ଼ର ସେପ୍ ମଧ୍ୟ ସେ ଦେଖିଲେ ଭେରାଇଟି ଅଛି। କ'ଣ ନା କିଛି ଗୁଡ଼ାକରେ ଇନଫ୍ଲେଟେଡ଼୍ ହେଇଥାଉଛି, ଇନଫ୍ଲେଟେଡ଼୍, ଆଉ କେତେ ଗୁଡ଼ାରେ କନଷ୍ଟ୍ରିକ୍ଟେଡ଼୍। ଇନଫ୍ଲେଟେଡ଼୍ ମାନେ ଏମିତି ପୁରା ଏମିତି ତାର ପଡ଼ଟା ଏମିତି ପ୍ଲେନ୍ ଥିବ। ହେଲା, ଆଉ କନଷ୍ଟ୍ରିକ୍ଟେଡ଼୍ କେମିତି ନା ଯେମିତି ଆମ ତେନ୍ତୁଳି ଯେମିତି ହେଇଯାଇଥାଏ, ପ୍ରାୟ ଦେଖିଥିବ, କି ଚିନାବାଦାମ ଧର ଯେମିତି ହେଇଥାଏ, ତ ଏମିତି କନଷ୍ଟ୍ରିକ୍ଟେଡ଼୍ ହେଇଥିବ ଏଇ ଟାଇପ୍ର। ହେଲା, ଆଚ୍ଛା, ଫିଫ୍ଥ କ୍ୟାରେକ୍ଟର କ'ଣ ଚୁଜ୍ କରିଥିଲେ ନା ପଡ଼ର କଲର୍ ମଧ୍ୟ ଦେଖିଲେ ସେ ଡିଫରେଣ୍ଟ ଟାଇପ୍ର କଲର୍ ମଧ୍ୟ ପାଇଲେ ସେଥିରେ। ଆଚ୍ଛା, ପଡ଼ କଲର୍ରେ ସେମିତି ଦେଖିଲେ ଗ୍ରୀନ୍, ହଁ, ଗ୍ରୀନ୍ କେତେ ଗୁଡ଼ାକରେ ହେଉଛି, କେତେ ଗୁଡ଼ାରେ ୟେଲୋ ହେଉଛି। ହେଲା, ଆଚ୍ଛା, ସିକ୍ସଥ କ୍ୟାରେକ୍ଟର କ'ଣ ଚୁଜ୍ କଲେ ନା ସିଡ଼୍ର ଇଏରେ ସିଡ଼୍ର ସେପ୍ ନେଲେ। ସିଡ଼୍ର ସେପ୍ ମଧ୍ୟ ସେ ଦେଖିଲେ କେତେ ଗୁଡ଼ାରେ ରାଉଣ୍ଡ ସେପ୍ ରହୁଛି, କେତେ ଗୁଡ଼ାକ ଟିକେ ରିଙ୍କିଲ୍ଡ ହେଇଯାଉଛି। ହେଲା, କେତେ ଗୁଡ଼ାକର ରାଉଣ୍ଡ ରହୁଛି, କେତେ ଗୁଡ଼ାକରେ ରିଙ୍କିଲ୍ଡ ସେପ୍ ଆସୁଛି। ଆଉ ସେଭେନ୍ଥ କ୍ୟାରେକ୍ଟରଟା କ'ଣ ଚୁଜ୍ କଲେ ନା ସିଡ଼୍ର କଲର୍ ବା କଟିଲେଡନ୍ର ଯେଉଁ କଲର୍, ସିଡ଼୍ର ଯେଉଁ କଲର୍ ସେଟାରେ ଦେଖିଲେ, ସେଥିରେ ମଧ୍ୟ ଦେଖିଲେ କିଛି ସିଡ଼୍ ୟେଲୋ କଲର୍ ଆସୁଛି, କିଛିରେ ସିଡ଼୍ ଗୁଡ଼ିକ ଗ୍ରୀନ୍ କଲର୍ ଆସୁଛି। ହେଲା, ଆଚ୍ଛା, ଏଇଭଳି ଭାବରେ ସେ ସେଭେନ୍ ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ଚୁଜ୍ କଲେ for his experiment, okay? Then next କ'ଣ ହେଲା ନା ଆମେ ଏବେ ମୁଁ ତୁମକୁ କହିବି ଯେ ତାଙ୍କର ଯେଉଁ ମେଣ୍ଡେଲ ଯେଉଁ ସକ୍ସେସଫୁଲ୍ ହେଲା, ମେଣ୍ଡେଲଙ୍କ ପୂର୍ବରୁ ମଧ୍ୟ ବହୁତ ଜଣ ସାଇଣ୍ଟିଷ୍ଟ ଏମିତି ହାଇବ୍ରିଡାଇଜେସନ୍ ଉପରେ କାମ କରିଛନ୍ତି, କିନ୍ତୁ ତାଙ୍କର ବହୁତ ଗୁଡ଼ିଏ ଲୁପ୍ ହୋଲ୍ ରହିଯାଇଥିଲା, ଯେଉଁଥିପାଇଁ କି ସେମାନେ ସକ୍ସେସଫୁଲ୍ ହେଇପାରିନଥିଲେ। କିନ୍ତୁ ମେଣ୍ଡେଲ ଯେଉଁ ସକ୍ସେସଫୁଲ୍ ହେଲେ, ତା'ର ଅନେକ ଗୁଡ଼ିଏ କାରଣ ଅଛି। ଗୋଟେ ହେଲା ସିଏ ପ୍ରପର୍ ଚୁଜ୍ କରିପାରିଲେ ତାଙ୍କର ଏକ୍ସପେରିମେଣ୍ଟାଲ ମେଟେରିଆଲଟା, ଯେଉଁ ଗାର୍ଡ଼େନ୍ ପି ଚୁଜ୍ କଲେ, ସେଟା ଗୋଟେ ପ୍ରପର୍ ସିଲେକ୍ସନ୍ କରିପାରିଲେ। ଆଉ ଦ୍ୱିତୀୟରେ ହେଲା କ'ଣ ନା ସେଥିରେ ସେ ଦେଖିଲେ ବହୁତ ଗୁଡ଼ିଏ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ବି ସେ ବାଛିଲେ।
ଆଉ ଥାର୍ଡ଼ ହେଲା କ'ଣ ନା ସେ ଗୋଟେ ଗୋଟେ କ୍ୟାରେକ୍ଟରକୁ ଗୋଟେ ଥରରେ ସେ ଷ୍ଟଡ଼ି କଲେ। ମାନେ ଧର ଖାଲି ହାଇଟ୍କୁ ନେଇକି ସେ ଷ୍ଟଡ଼ି କଲେ, ଟଲ୍ ପ୍ଲାଣ୍ଟ ଆଉ ଡ୍ୱାର୍ଫ ପ୍ଲାଣ୍ଟ ଭିତରେ କ୍ରସ୍ କରେଇକିରି ବା ହାଇବ୍ରିଡ଼୍ କରେଇକି ସିଏ ତାପରେ ତା ଦେହରୁ ଦେଖିଲେ ରେଜଲ୍ଟ କ'ଣ ବାହାରୁଛି। ସେମିତି ଆଉ ଥରେ ସେମାନେ ଫ୍ଲାୱାର ପୋଜିସନ୍କୁ ନେଇ ଦେଖିଲେ। ଏମିତି ଏକା ସାଙ୍ଗରେ ସାତଟା କି ଆଠଟା କ୍ୟାରେକ୍ଟରକୁ ମିଶେଇକିରି ବା ଟୋଟାଲ୍ ଉପରେ ସେ ସବୁ କ୍ୟାରେକ୍ଟରକୁ ମିଶେଇକିରି ସେ ଷ୍ଟଡ଼ି କରୁନଥିଲେ। ସେ at a time one or two or three maximum ହେଲା କ୍ୟାରେକ୍ଟରକୁ କନସିଡ଼ର କରିକି ସିଏ ତାଙ୍କର ଯେଉଁ ରେଜଲ୍ଟଟା ଅବଜର୍ଭ କରୁଥିଲେ, ହେଲା। ଆଉ ସିଏ ନେକ୍ସଟ ତାମାନେ କ'ଣ ଆଉ କ'ଣ କରିବା ଦ୍ୱାରା ସେ ସକ୍ସେସଫୁଲ୍ ହେଲେ ନା ଲାର୍ଜ ନମ୍ବର ଅଫ୍ ସିଡ଼୍ ବା ପ୍ରୋଜେନି ସିଏ କ୍ରିଏଟ୍ କରୁଥିଲେ, ଡେଭଲପ୍ କରୁଥିଲେ, ଯେଉଁଥିରେ କି ଡାଟାଟା, ଷ୍ଟାଟିଷ୍ଟିକାଲ ଡାଟା ଯେଉଁଟା ମିଳୁଥିଲା, ଆଉ ସେ ତାକୁ mathematically probability, law of probability ଅନୁସାରେ ତାକୁ ସବୁ ଷ୍ଟଡ଼ି କରି, ଆନାଲିସିସ୍ କରି ତାଙ୍କର ରେଜଲ୍ଟଟାକୁ ସେ ଲେଖି ରଖୁଥିଲେ। ଆଉ ତାପରେ ତାର ଥିଓରିଟିକାଲ ଏକ୍ସପ୍ଲାନେସନ୍ ବି ସେ ଚିନ୍ତା କରୁଥିଲେ, କ'ଣ ହେଇପାରେ, ଏହାର କାରଣ କ'ଣ ହେଇପାରେ, ହେଲା। ଏସବୁ ଜିନିଷକୁ ମିଶେଇଲେ ସିଏ କ'ଣ କଲେ ନା ତାଙ୍କର ଯେଉଁ ଏକ୍ସପେରିମେଣ୍ଟଟା ସକ୍ସେସଫୁଲ୍ ହେଲା। ଅଦର ସାଇଣ୍ଟିଷ୍ଟ ମାନଙ୍କର ଏଇସବୁ ଲୁପ୍ ହୋଲ୍ ଥିବା ଯୋଗୁଁ ସେମାନେ ଏତେ କିଛି ମ୍ୟାଥମେଟିକାଲ ବା ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରୁନଥିଲେ। ତେଣୁ ସେ କୌଣସି ରୁଲ୍ ବା ଗୋଟେ ନିର୍ଦ୍ଦିଷ୍ଟ ମାନେ ରୁଲ୍ରେ ବା ପ୍ରିନ୍ସିପଲ୍ ସିଏ କିଛି ଡିସ୍କଭର କରିପାରିଲେ ନାହିଁ ସେମାନେ। କିନ୍ତୁ ମେଣ୍ଡେଲ କରିପାରିଲେ, ହେଲା। ତାଙ୍କର ଯେଉଁ ଫୋର୍ ସାଇଟ୍ ଥିବା ଯୋଗୁଁ ସେ କରିପାରିଲେ, ଇଣ୍ଟେଲିଜେନ୍ସ ଥିବା ଯୋଗୁଁ ସେ କରିପାରିଲେ। ତାପରେ ସେ ଯେଉଁ ତାଙ୍କର ଏକ୍ସପେରିମେଣ୍ଟାଲ ରିସର୍ଚ୍ଚରୁ ଯାହା କିଛି ଅବଜର୍ଭ କଲେ ଆଉ ଯେଉଁ ଲ କି ପ୍ରିନ୍ସିପଲ୍ ଯେଉଁଟା ଡିରାଇଭ୍ କଲେ, ସିଏ ତାକୁ କ'ଣ କଲେ ନା ସେତେବେଳେ ତ ଏତେ କମ୍ୟୁନିକେସନ୍ ବି ନଥିଲା କି କେଉଁଠି କ'ଣ କାମ କରୁଛି, ଆଉ ତ ସ୍ପ୍ରେଡ଼୍ କରିପାରୁନଥିଲା ଜିନିଷଟା। ତ ସିଏ ଗୋଟେ ପେପର୍ ପବ୍ଲିଶ କଲେ, Experiments on Plant Hybridization, Experiments on Plant Hybridization paper publish କଲେ। କେଉଁଠି ପବ୍ଲିଶ ହେଲା ନା ତାଙ୍କର ଯେଉଁ ଆନୁଆଲ୍ ପ୍ରୋସିଡ଼ିଂ ହୁଏ ବ୍ରନ୍, ଯେଉଁଠି ସେ ଥିଲେ, ବ୍ରନ୍ ନେଚୁରାଲ ସାଇନ୍ସ ସୋସାଇଟି ଗୋଟେ ଥିଲା, ନେଚୁରାଲ ସାଇନ୍ସ ସୋସାଇଟି, ତାର ଯେଉଁ ଆନୁଆଲ୍ ପ୍ରୋସିଡ଼ିଂ, ପ୍ରତିବର୍ଷ ତାଙ୍କର ଗୋଟେ ଗୋଟେ କନଫରେନ୍ସ ହେଉଥିବ ବା ସେମିନାର ହେଉଥିବ ଏବଂ ସେଇଠି ସିଏ ନାଇନ୍ ସରି 1866ରେ, ହେଲା, ପବ୍ଲିଶ କଲେ ବା ସେଇଟା ପ୍ରଡ୍ୟୁସ୍ କଲେ ତାଙ୍କ ପେପର ଏକ୍ସପେରିମେଣ୍ଟସ୍ ଅନ୍ ପ୍ଲାଣ୍ଟ ହାଇବ୍ରିଡାଇଜେସନ୍, ହେଲା। କେଉଁଠି? ବ୍ରନ୍ର ଅଷ୍ଟ୍ରିଆରେ ସେଇଟା। ଏବେ ପରେ ସେଇଟା ଚେକ୍ରେ, ଚେକୋସ୍ଲୋଭାକିଆରେ ହେଇଯାଇଛି, କିନ୍ତୁ ଆଗରୁ ସେଇଟା ଅଷ୍ଟ୍ରିଆରେ ଥିଲା। ତ ନେଚୁରାଲ ସାଇନ୍ସ ସୋସାଇଟିରେ ସେ ସେଇଟା ମାନେ ପ୍ରଡ୍ୟୁସ୍ କରିଥିଲେ। କିନ୍ତୁ ଯେହେତୁ ତାଙ୍କର କାମଟା much ahead of his age, ସେଇ ସମୟଠାରୁ ତାଙ୍କର ଯେଉଁ କାମଟା ବହୁତ ଆଡ଼ଭାନ୍ସ ଥିଲା, ସେତେବେଳେ ଅଧିକାଂଶ ଲୋକ ତାକୁ ବୁଝିପାରିନଥିଲେ ଭଲ ଭାବରେ, ତାର ଯେଉଁ ଇଣ୍ଟରପ୍ରିଟେସନ୍ଟାକୁ ଭଲ ଭାବରେ ବୁଝିପାରିନଥିଲେ। ଆଉ ତେଣୁ ତାଙ୍କୁ ସେମିତି କିଛି ରେକଗ୍ନିସନ୍ ସେତେବେଳେ ମିଳିଲାନି, ହେଲା। ତାପରେ ସିଏ ତାଙ୍କର ଡେଥ୍ ହେଇଗଲା 1884ରେ, ହଁ, without any recognition of his work. ତାଙ୍କ କାମର କେହି କିଛି ମୂଲ୍ୟ ବୁଝିଲେନି। ଆଉ ସେଇଟା ଯେହେତୁ ଅନ୍ୟମାନେ ଏତେଟା କିଛି ବୁଝିପାରିଲେନି ଭଲ ଭାବରେ, କାହିଁକିନା ଜିନ୍ ଫିନ୍ ବିଷୟରେ କିଛି କାହାର ଧାରଣା ନଥିଲା ସେ ସମୟରେ, କେମିତି ଟ୍ରାନ୍ସଫର୍ ହେଉଛି କ୍ୟାରେକ୍ଟର। ଆମେ ଏବେ ଜାଣିଲେଣି ଯେ ଜିନ୍ ଦ୍ୱାରା ଟ୍ରାନ୍ସଫର୍ ହେଉଛି କ୍ୟାରେକ୍ଟର, ଗୋଟେ ଜିନ୍ କେଉଁଠି ଅଛି, କ'ଣ ଅଛି, ଆମେ ଏବେ ସବୁ କଥା ଜାଣିସାରିଲେଣି, କିନ୍ତୁ ସେତେବେଳେ କିଛି ଜଣା ନଥିଲା। ତେଣୁ ସେମାନେ କିଛି ଭାବିପାରିଲେନି ଯେ ଏଇଟା କ'ଣ କେମିତି ହେଉଥିବ। କିନ୍ତୁ ଲେଟର୍ ଇନ୍ 1900 rediscover ହେଲା ତାଙ୍କର ଏଇ ଯେଉଁ କାମଟି ଯେତେବେଳେ ରିଡିସ୍କଭର ହେଲା, ସେ ଇଣ୍ଡିପେଣ୍ଡେଣ୍ଟଲି ଥ୍ରୀ ସାଇଣ୍ଟିଷ୍ଟ ସେଇ ଉପରେ ସବୁ କରୁଥିଲେ ଏକ୍ସପେରିମେଣ୍ଟ। ହ୍ୟୁଗୋ ଡି ଭ୍ରାଇସ୍ ଅଫ୍ ହଲାଣ୍ଡ, ହେଲା, କାର୍ଲ କରେନ୍ସ ଅଫ୍ ଜର୍ମାନୀ, ଆଉ ଜଣେ ଏରିକ୍ ଭନ୍ ଚେରମାକ୍ ଅଫ୍ ଅଷ୍ଟ୍ରିଆ, ସେ ଅଷ୍ଟ୍ରିଆର।
ତ ଏଇ ଯେଉଁ ତିନି ଜଣ ସାଇଣ୍ଟିଷ୍ଟ, ସେମାନେ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟଲି ସେଇ ସେମ୍ ହାଇବ୍ରିଡାଇଜେସନ୍ ଉପରେ ଏକ୍ସପେରିମେଣ୍ଟ କରିକି ସେମ୍ ରେଜଲ୍ଟ ପାଇଥିଲେ। କିନ୍ତୁ ସେମାନେ ଯେତେବେଳେ ଷ୍ଟଡ଼ି କରିବା ପୂର୍ବରୁ ଦେଖିବାକୁ ଚାହିଁବେ ଯେ ଏଇସବୁ କାମ ଉପରେ ଆଉ କିଏ କାମ କରିଛି ଆଗରୁ, ସେତେବେଳେ ସେମାନେ ରିଡିସ୍କଭର କଲେ ଯେ much before them Mendel published a paper on this type of work, experiments on plant hybridization. So credit goes to Gregor Johann Mendel. ହେଲା, ଯେହେତୁ ସେ ପ୍ରଥମେ କରିଥିଲେ, ତେଣୁ 1900 ଯାଇ ତାଙ୍କ କାମର ମୂଲ୍ୟ ମିଳିଲା ତାଙ୍କୁ, କିନ୍ତୁ ସେତେବେଳକୁ ସେ ବଞ୍ଚି ନଥିଲେ ସେଟା ଦେଖିବା ପାଇଁ। ତ ଏଇ ତିନି ଜଣ ସାଇଣ୍ଟିଷ୍ଟ ରିଡିସ୍କଭର କଲେ ତାଙ୍କର ୱାର୍କକୁ ଏବଂ ତାଙ୍କୁ କ୍ରେଡ଼ିଟ୍ ଦେଲେ। ହେଲା, ତାପରେ ତାଙ୍କୁ ଫାଦର ଅଫ୍ ଜେନେଟିକ୍ସ କୁହାଗଲା। ଓକେ, ଏବେ ଆମେ ଆସିବା ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ। ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ କ'ଣ କରିଥିଲେ? ମେଣ୍ଡେଲ କରିଥିଲେ monohybrid cross, dihybrid cross, trihybrid cross, but ଆମର କୋର୍ସରେ ଅଛି monohybrid cross and dihybrid cross. ହେଲା, ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ମନୋହାଇବ୍ରିଡ୍ କ୍ରସ୍, ଆଉ ଗୋଟେ ଭିଡ଼ିଓରେ dihybrid cross in detail describe କରିବି। ହେଲା, ତମେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗସାଥିମାନଙ୍କୁ, ତାହେଲେ ତମେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବ ଏବଂ ମୁଁ ଯାହା ଭିଡ଼ିଓଟି ଛାଡ଼ିବି ତମେ ସେଇଟା ଦେଖିପାରିବ। ତ thank you for watching.